ଆଜି ଶୁଣିବା ସିଂହାସନ ବତିଶିର ପ୍ରଥମ ଗଳ୍ପ ରତ୍ନ ମଞ୍ଜରୀ କଥା। ମହାରାଜ ଭୋଜ ଯେତେବେଳେ ସିଂହାସନର ପ୍ରଥମ ପାହାଚରେ ପାଦ ଥାପିଲେ, ସେତେବେଳେ ପ୍ରଥମ ପିତ୍ତଳିକା ରତ୍ନମଞ୍ଜରୀ କହିଲା, ରୁହନ୍ତୁ, ଆପଣ ପ୍ରଥମେ ମୋ କଥା ଶୁଣନ୍ତୁ। ତାପରେ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ମହାରାଜ ବିକ୍ରମାଦିତ୍ୟଙ୍କ ସମକକ୍ଷ କି ନୁହଁ ଏବଂ ସିଂହାସନରେ ବସନ୍ତୁ। ତାର କାହାଣୀ ଏହିପରି। ବହୁ ପୁରୁଣା କାଳର କଥା। ଆର୍ଯ୍ୟବର୍ତ୍ତର ଅମ୍ବାବତୀ ରାଜ୍ୟରେ ଗନ୍ଧର୍ବସେନ ରାଜୁତି କରୁଥିଲେ। ସେ ବର୍ଣ୍ଣ ବ୍ୟବସ୍ଥାରେ ବିଶ୍ୱାସ କରୁନଥିବାରୁ ଚାରି ବର୍ଣ୍ଣର ଚାରି କନ୍ୟାଙ୍କୁ ବିବାହ କରିଥିଲେ। ବ୍ରାହ୍ମଣ ବର୍ଣ୍ଣ ନାରୀର ପାଖରୁ ବ୍ରାହ୍ମଣିତ, କ୍ଷତ୍ରିୟ ବର୍ଣ୍ଣ ରାଣୀଙ୍କ ଗର୍ଭରୁ ଶଙ୍ଖ, ବିକ୍ରମାଦିତ୍ୟ, ଭର୍ତ୍ତୃହରି ନାମକ ତିନି ପୁତ୍ର, ବୈଶ୍ୟ ପତ୍ନୀଙ୍କ ପାଖରୁ ଚନ୍ଦ୍ର ଏବଂ ଶୂଦ୍ରବର୍ଣ୍ଣ ରାଣୀଙ୍କଠାରୁ ଧନ୍ୱନ୍ତରୀ ନାମକ ପୁତ୍ର ଜନ୍ମ ହୋଇଥିଲେ। ସମୟକ୍ରମେ ରାଜା ବ୍ରାହ୍ମଣିତକୁ ରାଜ୍ୟର ଦେୱାନ ପଦରେ ବସାଇଥିଲେ। ମାତ୍ର ଅଶାନ୍ତି, ବିଶୃଙ୍ଖଳା, ଅରାଜକତାର ସାମ୍ନା କରିନପାରି ସେ ରାଜ୍ୟ ଛାଡ଼ି ଚାଲିଗଲେ। ସେ ଧରାନଗରୀରେ ଆଶ୍ରୟ ନେଇ କୌଶଳକ୍ରମେ ସେଠାର ରାଜ୍ୟର ରାଜାଙ୍କୁ ହତ୍ୟା କରି ନିଜେ ରାଜା ହୋଇ ଉଜ୍ଜୟିନୀ ଆକ୍ରମଣ ପାଇଁ ଅଗ୍ରସର ହେଲେ। ତାଙ୍କର ଆଶା ସଫଳ ହେଲା ନାହିଁ। ସେ ହଠାତ୍ ଅସୁସ୍ଥ ହୋଇପଡ଼ି ମୃତ୍ୟୁବରଣ କଲେ। ତେଣେ ରାଜାଙ୍କ କ୍ଷତ୍ରିୟ ପୁତ୍ର ଶଙ୍ଖ ରାଜସିଂହାସନରେ ବସିବା ପାଇଁ ଲାଳାୟିତ ହୋଇଥିଲେ। ମାତ୍ର ତାଙ୍କର ସାନ ଭାଇ ବିକ୍ରମାଦିତ୍ୟଙ୍କୁ ରାଜା ଖୁବ୍ ଶ୍ରଦ୍ଧା କରୁଥିଲେ। ଏଣୁ ସେ ସୁଯୋଗ ଉଣ୍ଡି ଶୋଇଥିବା ଅବସ୍ଥାରେ ନିଜ ପିତାଙ୍କୁ ହତ୍ୟା କରି ନିଜେ ରାଜା ହେଲେ। ଏହି ଘଟଣା ପରେ ଭୟଭୀତ ହୋଇ ଅନ୍ୟ ଚାରି ଭାଇ ରାଜ୍ୟ ଛାଡ଼ି ପଳାୟନ କଲେ। ଶଙ୍ଖ ନିଜକୁ ନିରଙ୍କୁଶ ରଖିବା ପାଇଁ ଲୋକ ଲଗାଇ ତିନି ଭାଇଙ୍କୁ ହତ୍ୟା କରାଇଲେ। ମାତ୍ର ବିକ୍ରମାଦିତ୍ୟଙ୍କର କୌଣସି ସୂଚନା ପାଇଲେ ନାହିଁ। ତାଙ୍କ ମନରେ ସର୍ବଦା ଅନୁସନ୍ଧାନ ଜାରି ରଖି ଏବଂ ଜ୍ୟୋତିଷମାନଙ୍କ ଦ୍ୱାରା ଗଣନା କରାଇ ସେ ଜାଣିବାକୁ ପାଇଲେ ଯେ ବିକ୍ରମାଦିତ୍ୟ ବଞ୍ଚିଛନ୍ତି ଏବଂ ତାଙ୍କର ଭାଗ୍ୟରେ ରାଜଯୋଗ ରହିଛି। ସେ ରାଜ୍ୟ ହାସଲ କରି ରାଜଚକ୍ରବର୍ତ୍ତୀ ସମ୍ରାଟ ହେବେ। ଗୁପ୍ତଚର ଲଗାଇ ଶଙ୍ଖ ଜାଣିବାକୁ ପାଇଲେ ଯେ ବିକ୍ରମାଦିତ୍ୟ ଘନ ଜଙ୍ଗଲରେ ଏକ ଝରଣା କୂଳରେ ତପସ୍ୟା କରୁଛନ୍ତି। ସେ ଗୋପନରେ ତାଙ୍କୁ ହତ୍ୟା କରିବାର ଯୋଜନା କଲେ ଏବଂ ଜଣେ କାଳୀ ସାଧକ ତାନ୍ତ୍ରିକର ସାହାଯ୍ୟ ନେଲେ। ତାନ୍ତ୍ରିକ ଚତୁରତାର ସହିତ ବିକ୍ରମାଦିତ୍ୟଙ୍କର ପ୍ରିୟଭାଜନ ହୋଇ ତାଙ୍କୁ କାଳୀ ସାଧନା ପ୍ରତି ଆସକ୍ତ କରାଇଲେ। ଜଙ୍ଗଲସ୍ଥିତ କାଳୀ ମନ୍ଦିରକୁ ଡାକିନେଇ ତାନ୍ତ୍ରିକ ଯେତେବେଳେ ବିକ୍ରମାଦିତ୍ୟଙ୍କୁ ମୁଣ୍ଡ ନୁଆଁଇ ପ୍ରଣାମ କରିବାକୁ କହିଲେ, ସେତେବେଳେ ସେ ଯୋଗବଳରେ ତାନ୍ତ୍ରିକଙ୍କର ଅସଲ ଉଦ୍ଦେଶ୍ୟ ଜାଣିପାରି ତାକୁ କିପରି ପ୍ରଣାମ କରିବାକୁ ହେବ ଦେଖାଇ ଦେବାକୁ ଅନୁରୋଧ କଲେ। ତାନ୍ତ୍ରିକ ମୁଣ୍ଡ ନୁଆଁଇବା ମାତ୍ରେ ବିକ୍ରମାଦିତ୍ୟ ଲୁଚିଗଲେ। ହଠାତ୍ ଶଙ୍ଖ ଆସି ବିକ୍ରମାଦିତ୍ୟ ଭାବି ତାନ୍ତ୍ରିକଙ୍କୁ ହତ୍ୟା କଲେ। କାଳ ବିଳମ୍ବ ନକରି ବିକ୍ରମାଦିତ୍ୟ ଶଙ୍ଖକୁ ହତ୍ୟା କରି ପିତାଙ୍କର ହତ୍ୟାର ପ୍ରତିଶୋଧ ନେଲେ ଏବଂ କଟାମୁଣ୍ଡ ଧରି ଉଜ୍ଜୟିନୀରେ ପ୍ରବେଶ କଲେ। ପ୍ରଜାମାନେ ତାଙ୍କୁ ସାଦରେ ଗ୍ରହଣ କରିନେଲେ। ଶଙ୍ଖଙ୍କ ସମର୍ଥକମାନେ ହାର ମାନିଲେ। ବିକ୍ରମାଦିତ୍ୟ ରାଜା ହୋଇ ପ୍ରଜାଙ୍କୁ ସୁଖରେ ପାଳିଲେ। ଏକଦା ବିକ୍ରମାଦିତ୍ୟ ଦଳବଳ ନେଇ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଗଲେ। ସେ ଏକ ହରିଣୀ ଦେଖି ତା ପଛରେ ଗୋଡ଼ାଇଲେ। କ୍ରମେ ସେ ଘନ ଜଙ୍ଗଲ ଭିତରେ ପଶିଗଲେ। ସୈନ୍ୟ ସାମନ୍ତମାନେ ପଛରେ ରହିଗଲେ। ବିକ୍ରମାଦିତ୍ୟ ଏଣେତେଣେ ବୁଲୁ ବୁଲୁ ଏମିତି ଏକ ସ୍ଥାନରେ ପହଞ୍ଚିଲେ, ଯେଉଁଠାରେ ଏକ ସୁନ୍ଦର ମହଲ ଥିଲା। ତାଙ୍କର ମଧ୍ୟ ସେମିତି ଏକ ମହଲ କରିବା ଉଚିତ ବୋଲି ଭାବି ସେ ଆଗେଇ ଚାଲିଲେ। ସେ ମହଲର ମାଲିକ ରାଜା ବାହୁବଳେନ୍ଦ୍ରଙ୍କର ଦେୱାନ ଲୁତବରଣଙ୍କର ଥିଲା। ସେ ଜଣେ ଭବିଷ୍ୟତ ଦ୍ରଷ୍ଟା ମଧ୍ୟ ଥିଲେ। ଲୁତବରଣ ବିକ୍ରମାଦିତ୍ୟଙ୍କର ଆଦର ସତ୍କାର କରି କହିଲେ ଯେ ଆପଣ ଖୁବ୍ ଭାଗ୍ୟବାନ। ଆପଣ ଖୁବ୍ ଶୀଘ୍ର ରାଜଚକ୍ରବର୍ତ୍ତୀ ହୋଇପାରିବେ, ଯଦି ରାଜା ବାହୁବଳେନ୍ଦ୍ର ଆପଣଙ୍କୁ ଅଭିଷିକ୍ତ କରାନ୍ତି ଏବଂ ଆପଣ ସୁବିଧା ଦେଖି ତାଙ୍କ ପାଖରେ ଥିବା ଚମତ୍କାରୀ ସିଂହାସନ ମାଗି ନେଇପାରନ୍ତି। ସେ ଖୁବ୍ ଦାନୀ ଏବଂ ଧର୍ମପରାୟଣ। ଭଗବାନ ଶିବଶଙ୍କର ସନ୍ତୁଷ୍ଟ ହୋଇ ତାଙ୍କୁ ଏହା ପ୍ରଦାନ କରିଥିଲେ। ସେଇଆ ହେଲା। ବିକ୍ରମାଦିତ୍ୟଙ୍କୁ ସିଂହାସନରେ ଅଭିଷିକ୍ତ କରି ରାଜା ବାହୁବଳେନ୍ଦ୍ର ତାଙ୍କୁ ଚକ୍ରବର୍ତ୍ତୀ ରାଜା ବୋଲି ଘୋଷଣା କଲେ ଏବଂ ଇଚ୍ଛାମତେ ଦାନ ଗ୍ରହଣ କରିବାକୁ ଅନୁରୋଧ କଲେ। ଏହାପରେ ରାଜା ବିକ୍ରମାଦିତ୍ୟ ଏକ ଯଜ୍ଞର ଆୟୋଜନ କଲେ। ଲକ୍ଷେ ଗୋକନ୍ୟା ଦାନ କଲେ। ଚତୁର୍ଦିଗରେ ତାଙ୍କର ଯଶଖ୍ୟାତି ବ୍ୟାପି ଚାଲିଲା। ଏତକ କହି ରତ୍ନମଞ୍ଜରୀ ପ୍ରଶ୍ନ କଲେ, ମହାରାଜ ଭୋଜ, ଆପଣ କ'ଣ ବିକ୍ରମାଦିତ୍ୟଙ୍କ ପରି ପ୍ରତାପୀ, ଯଶସ୍ୱୀ, ନ୍ୟାୟନିଷ୍ଠ? ଆପଣ କ'ଣ ନିଜସ୍ୱ ଉପାୟରେ ସିଂହାସନ ହାସଲ କରିଛନ୍ତି? ରାଜା ଆପଣଙ୍କୁ ରାଜଚକ୍ରବର୍ତ୍ତୀ ଉପାଧିରେ ଭୂଷିତ କରିଅଛନ୍ତି? ଆପଣ ବିକ୍ରମାଦିତ୍ୟଙ୍କ ସହିତ ସମକକ୍ଷ? ଯଦି ନା, ତେବେ ଏ ସିଂହାସନଠାରୁ ଦୂରେଇ ରୁହନ୍ତୁ, ନହେଲେ ବିପଦ ଅବଶ୍ୟମ୍ଭାବୀ। ମହାରାଜ ଭୋଜ ନୀରବ ରହିଲେ। ରାତିଯାକ ଶୋଇପାରିଲେ ନାହିଁ। ପ୍ରଥମ କଥାଟି ସରିଲା।
End of the video. Please like, share and subscribe. Thank you for watching.